ଯଦି ଆପଣ ଛାତ୍ରୀକୁ ନ୍ୟାୟ ଦେଇପାରିବେନି, ତେବେ ସିବିଆଇ ତଦନ୍ତ ତୁରନ୍ତ ଏ ନେଇ କରନ୍ତୁ, କିନ୍ତୁ ନିର୍ଦ୍ଦୋଷ ଛାତ୍ରମାନଙ୍କୁ ଆରେଷ୍ଟ କରିକି ନିଜର ପାରିବା ପଣିଆର ପରିପ୍ରକାଶ କରନ୍ତୁନି।
ଜାଣି ଶୁଣି ଗୋଟେ ରାଜନୀତିକ ଷଡ଼ଯନ୍ତ୍ର ରଚାଗଲା ଏବଂ ଏବିଭିପିର ଦୁଇ ଜଣ ଛାତ୍ର ନେତାଙ୍କୁ ଆଜ୍ଞା ପୋଲିସ ଗିରଫ କଲା।
ଛାତ୍ର କଂଗ୍ରେସ, ଛାତ୍ର ବିଜେଡିର ଯୋଉ ନେତାମାନେ ତାର ଚରିତ୍ର ସଂହାର କରିଥିଲେ, ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନିଆଗଲା? ଯଦି ଆକ୍ସନ ନେଇପାରୁନାହାନ୍ତି, ନିଜ ନିଜ ଜାଗାରୁ ଇସ୍ତଫା ଦେଇ ବସନ୍ତୁ, ଚୁଡ଼ି ପିନ୍ଧିକି ନିଜ ଘରେ ଯାଇ ବସନ୍ତୁ।
ଯୋଉ ନିର୍ଦ୍ଦୋଷ ଛାତ୍ର ନେତାମାନଙ୍କୁ ଆପଣ ଗିରଫ କରିଛନ୍ତି, କ୍ରାଇମବ୍ରାଞ୍ଚ କୋଉ ଆଧାରରେ ଗିରଫ କରିଛି?
କ୍ରାଇମବ୍ରାଞ୍ଚ ଆଉ ଓଡ଼ିଶା ପୋଲିସ ଜବାବ ଦଉ, କେବେ କେବେ ସେ ଛାତ୍ରମାନଙ୍କୁ ଆରେଷ୍ଟ କରିବେ ଯେଉଁମାନେ ସୌମ୍ୟା ଏଗେନଷ୍ଟରେ ସିଗ୍ନେଚର କ୍ୟାମ୍ପେନିଂ କରିଥିଲେ? ଆଜି ଏ ପରିସ୍ଥିତିରେ ଯୋଉ ଛାତ୍ରମାନେ ତାର ସହପାଠୀ, ଯେଉଁମାନେ ତାଙ୍କୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲେ, ସେ ଜାଗାରେ ସେଇ ନିର୍ଦ୍ଦୋଷ ଛାତ୍ରଛାତ୍ରୀଙ୍କୁ, ସେଇ ଦୁଇ ଜଣ ନିର୍ଦ୍ଦୋଷ ଛାତ୍ରଙ୍କୁ କ୍ରାଇମବ୍ରାଞ୍ଚ ଦୋଷୀ କରିକି ପୋଲିସ ଲଗେଇକି ଆରେଷ୍ଟ କରୁଛି। ରାଜ୍ୟର ପୋଲିସ ଆଜି ଅପାରଗ ସାଜିଛି, ଚୁଡ଼ି ପିନ୍ଧିକି ବଇଛି। ଯଦି ଚୁଡ଼ି ପିନ୍ଧିକି ବଇଛନ୍ତି, ଆଗାମୀ ଦିନରେ କେହି ସହଯୋଗ କରିବାକୁ ବାହାରି ପାରିବେନି, କେହି କାହାକୁ ସହଯୋଗ କରିବାକୁ ଆସିବେନି। ଆଉ ଯେଉଁ ଆଲିଗେସନ ଆଜି ବିଦ୍ୟାର୍ଥୀ ପରିଷଦ ନାଁରେ ଏମାନେ ସବୁ ଆଣୁଛନ୍ତି, ଏଇ ଯେଉଁ ଦଳ ଅପାରଗ ଦଳମାନେ ନିଜର ସତ୍ତା ବଞ୍ଚେଇବା ପାଇଁ, ନିଜର ରାଜନୈତିକ କ୍ୟାରିୟରକୁ ବଞ୍ଚେଇବା ପାଇଁ, ନିଜ ଦଳର ଅସ୍ତିତ୍ୱକୁ ବଞ୍ଚେଇବା ପାଇଁ ଆସିକି ଏଠି ଲଢ଼ୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେମାନେ ନିଜ ଆତ୍ମତର୍ଜମା କରନ୍ତୁ ଆଉ ତୁରନ୍ତ କ୍ରାଇମବ୍ରାଞ୍ଚ ଆଉ ଓଡ଼ିଶା ପୋଲିସ ଜବାବ ଦଉ, କେବେ କେବେ ସେ ଛାତ୍ରମାନଙ୍କୁ ଆରେଷ୍ଟ କରିବେ ଯେଉଁମାନେ ସୌମ୍ୟା ଏଗେନଷ୍ଟରେ ସିଗ୍ନେଚର କ୍ୟାମ୍ପେନିଂ କରିଥିଲେ। ମୁଁ ସିଧାସଳଖ କହୁଛି, ଗୃହ ବିଭାଗ, ଓଡ଼ିଶା ସରକାର ଏଠି ଅପାରଗ ସାଜିଛନ୍ତି। ନିର୍ଦ୍ଦୋଷ ଛାତ୍ରଛାତ୍ରୀଙ୍କୁ ଗିରଫ କରିଦେଲେ ଛାତ୍ରମାନଙ୍କ ସ୍ୱର ଦବିଯିବନି। ସେଥିପାଇଁ କହୁଛୁ, ଆଜି ଓଡ଼ିଶା ପୋଲିସର ଏ ଅପାରଗ ପଣିଆ ପାଇଁ, ଓଡ଼ିଶା ପୋଲିସର ଏ ପାରିବା ପଣିଆ ଉପରେ ଯେଉଁ ପ୍ରଶ୍ନ ଉଠିଛି, ସେଥିପାଇଁ ଏ ସିଷ୍ଟମ, ଏ ସରକାରଙ୍କ ଦୁର୍ବଳତା ସ୍ପଷ୍ଟ ରୂପରେ ପ୍ରକାଶ ପାଉଛି। ଯଦି ଆପଣ ଛାତ୍ରୀକୁ ନ୍ୟାୟ ଦେଇପାରିବେନି, ତେବେ ସିବିଆଇ ତଦନ୍ତ ତୁରନ୍ତ ଏ ନେଇ କରନ୍ତୁ, କିନ୍ତୁ ନିର୍ଦ୍ଦୋଷ ଛାତ୍ରମାନଙ୍କୁ ଆରେଷ୍ଟ କରିକି ନିଜର ପାରିବା ପଣିଆର ପରିପ୍ରକାଶ କରନ୍ତୁନି। ଗୃହ ବିଭାଗ ଏ ନେଇ ସ୍ପଷ୍ଟତା ରଖୁ, ଓଡ଼ିଶା ପୋଲିସ ସ୍ପଷ୍ଟ ରଖୁ। କ୍ରାଇମବ୍ରାଞ୍ଚ ତଦନ୍ତ କଲା କି ଯେଉଁ ଛାତ୍ରଛାତ୍ରୀମାନେ ତା ଏଗେନଷ୍ଟରେ ସିଗ୍ନେଚର କ୍ୟାମ୍ପେନିଂ କରିଥିଲେ, ତା ଏଗେନଷ୍ଟରେ କ'ଣ? ଛାତ୍ର କଂଗ୍ରେସ, ଛାତ୍ର ବିଜେଡିର ଯେଉଁ ନେତାମାନେ ତାର ଚରିତ୍ର ସଂହାର କରିଥିଲେ, ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନିଆଗଲା? ଯଦି ଆକ୍ସନ ନେଇପାରୁନାହାନ୍ତି, ନିଜ ନିଜ ଜାଗାରୁ ଇସ୍ତଫା ଦେଇ ବସନ୍ତୁ, ଚୁଡ଼ି ପିନ୍ଧିକି ନିଜ ଘରେ ଯାଇ ବସନ୍ତୁ। ଆଜ୍ଞା ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗ ତଦନ୍ତ କରିପାରୁନି, ଏଥିରେ ଦୁଇ ମତ ପ୍ରକାଶ କରିବାର ନାହିଁ। କିଟ୍ ଘଟଣାର ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିଲାନି। ଆଜି ପର୍ଯ୍ୟନ୍ତ ବି ମାନେ ଯେଉଁମାନେ ଦୋଷୀ ତାଙ୍କୁ ଧରି ପାରୁନାହାନ୍ତି। ଓଡ଼ିଶା ପୋଲିସ ତାଙ୍କୁ ଧରି ପାରୁନି, କ୍ରାଇମବ୍ରାଞ୍ଚ ତାଙ୍କୁ ଦୋଷୀ ସାବ୍ୟସ୍ତ କରିପାରୁନି, କିନ୍ତୁ ନିର୍ଦ୍ଦୋଷ ଛାତ୍ରମାନଙ୍କୁ ରାତି ଅଧିଆ ଉଠେଇ ନେଉଛନ୍ତି। ଏଇଥିରୁ ସ୍ପଷ୍ଟ ହେଉଛି ଯେଉଁ ମନମୁଖୀ ଶାସନ, ଗୋଟେ ରାଜନୈତିକ ଚାପରେ ପଡ଼ିକି କ୍ରାଇମବ୍ରାଞ୍ଚ ଆଜି ନିର୍ଦ୍ଦୋଷ ଛାତ୍ର ନେତାମାନଙ୍କୁ ଉଠେଇ ନେଉଛନ୍ତି, ତାର ଜବାବ ଆସି କ୍ରାଇମବ୍ରାଞ୍ଚ ସାମ୍ନାରେ ଦଉ। ସେ ଯେଉଁ ମହାମାନବ ମାନେ, ଏଇ ରାଜନୈତିକ ଦଳର ମହାମାନବ ମାନେ ପ୍ରଶ୍ନ ଉଠାଉଛନ୍ତି ଯେ ଦୀପ୍ତିମୟୀ ପ୍ରତିହାରୀ କୁଆଡ଼େ ଗଲା, ଏବିଭିପି କୁଆଡ଼େ ଗଲା? ଏବିଭିପି ସୌମ୍ୟାଶ୍ରୀ ସହିତ ପ୍ରଥମ ଦିନରୁ ଥିଲା, ଆଜି ବି ଅଛି। ଆଉ ଯେଉଁ ନିରୀହ ଛାତ୍ର ନେତାମାନଙ୍କୁ ଆପଣମାନେ ଗିରଫ କରୁଛନ୍ତି, ତୁରନ୍ତ ତୁରନ୍ତ ସେମାନଙ୍କୁ ମୁକ୍ତ କରାଯାଉ। ତା ସହିତ ଯେଉଁ ରାଜନୈତିକ ଚାପରେ କ୍ରାଇମବ୍ରାଞ୍ଚ ପଡ଼ିଛି, କ୍ରାଇମବ୍ରାଞ୍ଚ ଏଗେନଷ୍ଟରେ ଶକ୍ତରୁ ଶକ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାହିଁକିନା ଏମାନେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଉପରେ ଆକ୍ସନ ନେଇପାରିଲେନି। ଅପାରଗ ପଣିଆ ସମ୍ପୂର୍ଣ୍ଣ ରୂପରେ ଏଥିରେ ଗୃହ ବିଭାଗର। କାହାକୁ ବଞ୍ଚାଇବାକୁ ଚେଷ୍ଟା ଚାଲିଛି? କୋଉ ଦଳ? ବିଜେପି, ବିଜେଡି, କଂଗ୍ରେସ, କୋଉ ଦଳ? କାହା ଚାପରେ କ୍ରାଇମବ୍ରାଞ୍ଚ? ଯଦି କାହା ଚାପରେ ଯଦି ପ୍ରମାଣିତ କରିପାରୁନାହାନ୍ତି, ତେଣୁ ନିର୍ଦ୍ଦୋଷ ଛାତ୍ରଙ୍କ ଉପରେ ମାନେ ଆକ୍ରୋଶ ରଖନ୍ତୁନି। ଯଦି ଆକ୍ରୋଶ ରଖିବେ, ବିଦ୍ୟାର୍ଥୀ ପରିଷଦ, ଛାତ୍ର ସମାଜର ଜବାବ ଦେବ।
ସୌମ୍ୟାଶ୍ରୀ ସହିତ ପ୍ରଥମ ଦିନରୁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ବିଦ୍ୟାର୍ଥୀ ପରିଷଦରେ ଲଢ଼େଇ ପ୍ରଥମ ଦିନରୁ ଆରମ୍ଭ ହୋଇଥିଲା। ଆଜି କିନ୍ତୁ ଆଜ୍ଞା ଦେଖିବେ, ତିନି ଚାରିଟି ଦିଗ ଆଜ୍ଞା ଦେଖାଯାଉଛି। ଦିଗ ନମ୍ବର 1, ଯେତେବେଳେ ଭଉଣୀ ଅଭିଯୋଗ କଲା ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଆଗରେ। ଦିଗ 2, ଛାତ୍ର କଂଗ୍ରେସର ନେତାମାନେ ଯେତେବେଳେ ଯେ ଆନ୍ଦୋଳନ କଲେ। ଦିଗ 3, ଯେତେବେଳେ ତାଙ୍କର ଭାଇ ଯେ ଲିଖିତ ଆକାରରେ ଛାତ୍ର କଂଗ୍ରେସ ଏବଂ ଛାତ୍ର ବିଜେଡି ନେତାଙ୍କ ନାଁରେ ଅଭିଯୋଗ କଲେ। ଏବଂ ଦିଗ 4, ଯେଉଁମାନେ ଆନ୍ଦୋଳନ କରିଥିଲେ। କିନ୍ତୁ ତିନିଟି ଦିଗକୁ କେଉଁଭଳି ଭାବେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କଲାନି, ଏହା ଏକ ଓଡ଼ିଶାବାସୀଙ୍କ ପାଇଁ ଏବଂ ପ୍ରତ୍ୟେକଟି ଛାତ୍ର ସମାଜ ପାଇଁ ଆଜ୍ଞା ପ୍ରଶ୍ନବାଚୀ। ଏବଂ ଘଟଣା ଯଦି ଦେଖିବା, ଛାତ୍ର କଂଗ୍ରେସର ନେତାମାନଙ୍କୁ ଯାହାଙ୍କ ନାଁରେ ଅଶ୍ଳୀଳ ବିଭିନ୍ନ ମନ୍ତବ୍ୟ ଦେବା, ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ମାନେ ସିଗ୍ନେଚର କ୍ୟାମ୍ପେନ୍ କରିବା, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କଲାନି। କିନ୍ତୁ ଜାଣି ଶୁଣି ଗୋଟେ ରାଜନୀତିକ ଷଡ଼ଯନ୍ତ୍ର ରଚାଗଲା ଏବଂ ଏବିଭିପିର ଦୁଇ ଜଣ ଛାତ୍ର ନେତାଙ୍କୁ ଆଜ୍ଞା ପୋଲିସ ଗିରଫ କଲା। ଏ ଗିରଫ କେଉଁ ଆଧାରରେ ହେଇଛି? ଯଦି ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଆଧାରରେ ଭଉଣୀଟିଏ କରୁଛି, ତାହେଲେ ଆପଣମାନେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କ'ଣ ପାଇଁ କଲେନି? ତାଙ୍କୁ କ'ଣ ପାଇଁ ଆରେଷ୍ଟ କଲେନି? ଆଉ ଯେଉଁ ଛାତ୍ର କଂଗ୍ରେସ ନେତାଙ୍କ ନାଁରେ ତାଙ୍କ ଭାଇ ଅଭିଯୋଗ ଆଣିଲେ, ତାଙ୍କୁ କ'ଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ କରାଯାଇନି? କେବଳ ଏବିଭିପିର ଛାତ୍ର ନେତାମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା, ଏବିଭିପିର ଛାତ୍ର ନେତାଙ୍କୁ ଆକ୍ରୋଶମୂଳକ ଭାବେ ସେମାନଙ୍କୁ ଆଜ୍ଞା ପୋଲିସ ରାତି ଅଧିଆ ଆଜ୍ଞା ପୋଲିସ ଫରୱାର୍ଡ କରୁଛି। ଆଜ୍ଞା, ପୋଲିସ ବିଭାଗ ରାଜ୍ୟରେ ଆଜ୍ଞା ଅଚଳ ସ୍ଥିତି ପଡ଼ିଛି। ଆଜି ଗୃହ ବିଭାଗ ମଧ୍ୟ ପ୍ରଶ୍ନବାଚୀରେ ଚାଲିଛି ଆଜ୍ଞା। ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ତର ଦେବା ମଧ୍ୟ ଦରକାର। ଯେଉଁ ନିର୍ଦ୍ଦୋଷ ଛାତ୍ରନେତାମାନଙ୍କୁ ଆପଣ ଗିରଫ କରିଛନ୍ତି, କ୍ରାଇମବ୍ରାଞ୍ଚ କେଉଁ ଆଧାରରେ ଗିରଫ କରିଛି ଆଜ୍ଞା? ବଳଙ୍ଗାରେ ଯେତେବେଳେ ଚାରି ଚାରିଟା ଷ୍ଟେଟମେଣ୍ଟ ନେଉଛି କ୍ରାଇମବ୍ରାଞ୍ଚ, ଶେଷରେ କହୁଛି ଭଉଣୀ ଯେତେବେଳେ ମରିଯାଉଛି ବଳଙ୍ଗାର ପୀଡ଼ିତା, ସେତେବେଳେ ଆପଣମାନେ କହୁଛନ୍ତି ଏଥିରେ ଦୋଷୀ କେହି ନାହାନ୍ତି। ଆଜ୍ଞା, ଚାରି ଚାରିଟା ଷ୍ଟେଟମେଣ୍ଟ କ'ଣ ମିଛ ଥିଲା ଭଉଣୀର? ତାହେଲେ ଏଇ ଯେଉଁ ପଲିଟିକାଲ କନସ୍ପିରେନ୍ସି ଆପଣମାନେ ତିଆରି କରି ଏ ଆମ ଛାତ୍ର ନେତାମାନଙ୍କୁ ଆପଣ ଗିରଫ କରିଛନ୍ତି, ଏହାର ଜବାବ ସରକାରଙ୍କୁ ଦେବା ପାଇଁ ପଡ଼ିବ, ପୋଲିସ ପ୍ରଶାସନକୁ ଦେବା ପାଇଁ ପଡ଼ିବ। ନଚେତ୍ ରାଜରାସ୍ତାରେ ସରକାର ପ୍ରଶାସନ ସମସ୍ତଙ୍କୁ ଏକଜୁଟ କରି ବିଦ୍ୟାର୍ଥୀ ପରିଷଦ ମଧ୍ୟ ଛାତ୍ର ଶକ୍ତିର ଆହ୍ୱାନ କ'ଣ, ମୁଁ ଛାତ୍ର ଶକ୍ତିର ସ୍ୱରକୁ ଯେଉଁ ଚାପି ଦେବା ପାଇଁ ଷଡ଼ଯନ୍ତ୍ର ଚାଲିଛି, ପୋଲିସ ପ୍ରଶାସନକୁ ବି ଦେଖେଇବ, ସରକାରଙ୍କୁ ମଧ୍ୟ ଦେଖେଇବ। ଏ ଆନ୍ଦୋଳନରେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ଚେତାବନୀ ଦେଉଛୁ, ଯେ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ନିର୍ଦ୍ଦୋଷ ଛାତ୍ରନେତାମାନଙ୍କୁ ଯେଉଁ ପଲିଟିକାଲ କନସ୍ପିରେନ୍ସିରେ ଫସାଯାଇଛି, ତାଙ୍କୁ ନିର୍ଦ୍ଦୋଷ ଭାବେ ଖଲାସ କରନ୍ତୁ ଏବଂ ଯେଉଁ ବ୍ୟକ୍ତି ବିଶେଷମାନଙ୍କ ନାଁରେ ଆଜ୍ଞା ଏଫଆଇଆର ଲଜ୍ ହେଇଛି, ଯେଉଁମାନଙ୍କ ନାଁରେ ଆଜ୍ଞା ଏଇଭଳିଆ ଘଟଣା ଆସିଛି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।